କଳ୍ପଲତା ସଙ୍କଟ ତାରିଣୀ, ଭକ୍ତ ବାଞ୍ଛା କଳ୍ପଲତା। ନାରାୟଣ ମଙ୍ଗଳ। ତୋତେ ଯେ ଅବଜ୍ଞା କରେ, ନ ରହେ ମା ତାର ପତା ମା, ସଙ୍କଟ ଭକ୍ତ ବାଞ୍ଛା। ଧନଦାତ୍ରୀ ବିଦ୍ୟାଦାତ୍ରୀ ମା ବିଦ୍ୟାଦାତ୍ରୀ, ପବିତ୍ର ନିର୍ମଳ ଗାତ୍ରୀ, ଧନଦାତ୍ରୀ ପବିତ୍ର ନିର୍ମଳ, ମାନବ ବିଶ୍ୱ ବନ୍ଦନୀୟା ପାତ୍ରୀ, ମାନବ ବିଶ୍ୱ ବନ୍ଦନୀୟା ପାତ୍ରୀ। ଏକତ୍ର ତୋଠାରେ ଗୁନ୍ଥା ତୋଠାରେ ସଙ୍କଟ ଭକ୍ତ ବାଞ୍ଛା। ମାଗୋ ଦୁର୍ଗତି ନାଶିନୀ, ଚଣ୍ଡମୁଣ୍ଡ ବିନାଶିନୀ, ମାନ ସର୍ବ ବିଘ୍ନ ବିନାଶିନୀ, ମାନ ସର୍ବ ବିଘ୍ନ ବିନାଶିନୀ। ଏକତ୍ର ତୋଠାରେ ଗୁନ୍ଥା ତୋଠାରେ ସଙ୍କଟ। ଭଣେ ଏ ଦିନ ଧୀରେ ନ ଲୋଡ଼ା ନାହିଁ ଧନ ଜନ, ମାନ ଲୋଡ଼ା ତୋ କଞ୍ଜ ଚରଣ, ମାନ ଲୋଡ଼ା ତୋ କଞ୍ଜ ଚରଣ, ତଳେ ତାର ଲାଗୁ ମଥା ମା ଲାଗୁ ସଙ୍କଟ ତାରିଣୀ, ଭକ୍ତ ବାଞ୍ଛା କଳ୍ପଲତା ମା କଳ୍ପଲତା, ସଙ୍କଟ ତାରିଣୀ ମାଗୋ। ବସ। ଆଜି ସାଂସ୍କୃତିକ ପ୍ରଗତି ଟ୍ରଷ୍ଟ କେନ୍ଦୁଝରର ବାର୍ଷିକ ଉତ୍ସବ, 12ତମ ବାର୍ଷିକ ଉତ୍ସବ। ଏଇ ସାଂସ୍କୃତିକ ପ୍ରଗତି ଟ୍ରଷ୍ଟ ମାଧ୍ୟମରେ, ଆନୁକୂଲ୍ୟରେ, ସହାୟତାରେ, ପ୍ରଗତି ଟ୍ରଷ୍ଟ ଦ୍ୱାରା ଡକ୍ଟର ଧୀରେନ ମହାନ୍ତିଙ୍କର 73ତମ ଜନ୍ମ ଜୟନ୍ତୀ ପାଳିତ ହେଉଛି।
ପାଳିତ ହଉଛି ଆଜ୍ଞା।
ଏହି ଅବସରରେ ସତ୍ୟନାରାୟଣଙ୍କର ଆସ୍ଥାନ ବିଦ୍ୟମାନ ଏବଂ ମଞ୍ଚାସୀନ ବରେଣ୍ୟ ଅତିଥି ଆଉ ଉପସ୍ଥିତ ସମବେତ ଭଦ୍ର ବ୍ୟକ୍ତି, ଭଦ୍ର ମହିଳା, ପାଲାବାଲାମାନଙ୍କର ପାରମ୍ପରିକ ରୀତିନୀତିକୁ ଆଖି ଆଗରେ ରଖି ସର୍ବାଦୌ ସର୍ବପ୍ରଥମେ ଗୋଟା ତାରିଣୀଙ୍କ ଉପରେ ଗୋଟା ପ୍ରାରମ୍ଭିକ ସଙ୍ଗୀତ ମୁଁ ଉତ୍ଥାପନ କରିଛି, ଯେଉଁ ପ୍ରାରମ୍ଭିକ ସଙ୍ଗୀତର ରଚୟିତା ହେଉଛନ୍ତି ନିଜେ ଡକ୍ଟର ଧୀରେନ କୁମାର ମହାନ୍ତି।
ଆଜ୍ଞା। ଆଜ୍ଞା।
ଇଏ ହେଉଛି ପାଲାବାଲାମାନଙ୍କର ପାରମ୍ପରିକ ରୀତି। ପ୍ରାରମ୍ଭିକ ସଙ୍ଗୀତ ପରେ ପରେ ଗୋଟେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକ ପଢିବା, ତାପରେ ଗନ୍ତବ୍ୟ ପଥରେ ଯିବା। ଶୁଭ କୁର୍ବନ୍ତୁ ସଭା।
ଅବତାର ହରିର୍ଦଶ। ବନ ଯାଉ ବନ ଯାଉ ଖରବ ଶ୍ରୀରାମ ସକୃପା କୃପ।
ଶ୍ରୀରାମ କୃପ।
ଇଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ସଡ଼କ ମାଧ୍ୟମରେ ଆଜି ଆଶୀର୍ବାଦ କାମନା କରିବେ କିଏ ନା ଭଗବାନଙ୍କର ଏ ଦଶ ଅବତାର ବିଶିଷ୍ଟ ଯୋଉ ହରି, ସେଇ ହରିଙ୍କର ଦଶ ଅବତାର ଆଜି ସଭାର ମଙ୍ଗଳ କାମନା କରିବେ। ଆଗନ୍ତୁକ ଭଦ୍ର ବ୍ୟକ୍ତି, ଭଦ୍ର ମହିଳାମାନଙ୍କର, କୁନା କୁନି ପୁଅ ଝିଅମାନଙ୍କର ଆଜି କଲ୍ୟାଣ କାମନା କରିବେ।
ବେଶ ବେଶ, ଠିକ।
ବନ ଯୋଉ ବନ ଯାଉ ଖରବ, ବନ ଶବ୍ଦର ଅର୍ଥ ଜଳ। ଜଳରୁ ପ୍ରଭୁଙ୍କର ହେଲା ଦୁଇ ଅବତାର।
ଗୋଟିଏ ଅବତାର କଣ?
ଗୋଟା ହେଲା ମତ୍ସ୍ୟ ଅବତାର, ଗୋଟା ହେଲା କଚ୍ଛପ ଅବତାର।
ଗୋଟିଏ ମତ୍ସ୍ୟ ଆଉ ଗୋଟିଏ କଚ୍ଛପ।
ଗୀତ ଗୋବିନ୍ଦରେ ଜୟଦେବ କହିଲେ ପ୍ରଳୟ ପୟୋଧି ଜଳେ ଧୃତ ମାନସୀ ବେଦମ ବିହିତ ବହିତ୍ରମ ଚରିତମ ଖେଦମ ଇଏ କେଶ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ କ୍ଷିତିରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ। ଇଏ ଗଲା ଦୁଇ ଅବତାର।
ପୁଣି
ବନ ବନ କଲେ ଜଙ୍ଗଲ, ଜଙ୍ଗଲରୁ ପ୍ରଭୁଙ୍କର ହେଲା ଦୁଇ ଅବତାର, ଗୋଟା ହେଲା ବରାହ, ଗୋଟା ହେଲା ନୃସିଂହ। ଇଏ ହେଲା ଚାରି ଅବତାର। ରାଇଟ ରାଇଟ, ଗଳିଆ କର। ଇଏ ହେଲା ଚାରି ଅବତାର, ସମୟ ନାହିଁ। ତାପରେ ଆସିଲା ଖର୍ବ। ଖର୍ବ ଶବ୍ଦର ଅର୍ଥ ବାଙ୍ଗରା। ଭଗବାନ ବିଶ୍ୱଚିନ୍ତାମଣି ନାରାୟଣ ବାମନ ଅବତାରରେ ବଳିଦ୍ୱାରରେ ତିନି ପାଦ ଭୂମି ଦାନ ମାଗିବାକୁ ଯାଇଥିଲେ। ଇଏ ହେଲା ପ୍ରଭୁଙ୍କର ଗୋଟେ ଅବତାର। ତାପରେ ଆସିଲା ତ୍ରିରାମ। ତ୍ରିରାମ ଇଏ ଜଣେ ହେଲେ ପରଶୁରାମ, ଜଣେ ହେଲେ ଶ୍ରୀରାମ, ଆଉ ଜଣେ ହେଲେ ବଳରାମ। ଅଗ୍ନି ବୀଜରେ ଜନ୍ମ ହେଲେ ପରଶୁରାମ, ସୂର୍ଯ୍ୟ ବୀଜରେ ଜନ୍ମ ହେଲେ ଶ୍ରୀରାମ, ଚନ୍ଦ୍ର ବୀଜରେ ଜନ୍ମ ହେଲେ ବଳରାମ। ଇଏ ଗଲା ଆଠ। ଆଉ ଆସିଲା ସକୃପ ଆଉ ଅକୃପ। ସକୃପ ଯୋଉଠି ଜୀବ ପ୍ରତି ସମତା ମମତା ପ୍ରିୟ ଭଲ ପାଇବା, ଯୋଉଠି ସମତା ମମତା ଇଏ ଜୀବ ପ୍ରତି ଦୟା, ଜୀବ ଦୟା ନାମେ ଭକ୍ତି। ଇଏ ହେଲା ପ୍ରଭୁଙ୍କର ଗୋଟେ ଅବତାର, ସେ ହେଲା ବୁଦ୍ଧ ଅବତାର। ଆଉ ଗୋଟେ ହେଲା ଅକୃପ, ଯୋଉଠି କୃପା ନାହିଁ, ସ୍ନେହ ନାହିଁ, ପ୍ରେମ ନାହିଁ, ରୀତି ନାହିଁ, ନୀତି ନାହିଁ, ଭଲ ପାଇବା ନାହିଁ, ନିର୍ମମ ନିଷ୍ଠୁର ଭାବ। ଇଏ ହେଲା ପ୍ରଭୁଙ୍କର ଗୋଟେ ଭାବ। ଇଏ ଅବତାର କଳ୍କି ଅବତାର। ତେଣୁ ଅଚ୍ୟୁତାନନ୍ଦ କହିଲେ ନାହିଁ ବେଶୀ କାଳ ହେଲାନି ନିକଟ କଳି ଯିବ ପସରି, ଇଏ ସର୍ବ ଏକ ମୁଖ୍ୟ ଡାକିବେ ନିଶ୍ଚୟ ରଖ ରାମ କୃଷ୍ଣ ହରି। ଇଏ ସନ୍ଦିହାନ ସମୟ, ଇଏ ହଉଛି କଳିର ପ୍ରବଳତା। ଏତେ ବେଗରେ କଳି ମାଡ଼ି ଆସୁଛି, ଇଏ କଳି ଯୁଗରେ କିଛି ବାଛ ବିଚାର ରଖିବେନି। ତେଣୁ କଳି ଭାଗବତ କହିଲା ଦେଖ ଇଏ କଳି ଯୁଗ ଗତି, ଲୋକେ ହୋଇବେ ଦୁଷ୍ଟମତି, ଇଏ ସର୍ବେ ହୋଇବେ ଖଳବଳ, ନାସିବେ ଭୁବନ ମଣ୍ଡଳ, ଦିନେ ନଈ ହେବ ବଢି, ଦିନରେ ପଡ଼ିବ କୁହୁଡ଼ି, ସର୍ବେ ହୋଇବେ ଏକାକାର, ଇଏ ନଥିବ ବେଦର ବିଚାର, ଏ ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ। ଯୋଉ କାମ କରିବା କଥା ନାଇଁ କରିବେ, ଯୋଉଠିକି ଯିବା କଥା ନାଇଁ ଯିବେ, ବେଦ କଥାକୁ ନିନ୍ଦା କରିବେ, ଗୁରୁ ଗୁରୁଜନ ମାନଙ୍କ କଥାକୁ ନିନ୍ଦା କରିବେ, କେହି ଆଉ ବଡ଼ ସାନ ମାନିବେ।
ଆଉ କିଏ ମାନିବ?
ଇଏ ସର୍ବେ ହୋଇବେ ଖଳବଳ, ନାସିବେ ଭୁବନ ମଣ୍ଡଳ। ଯୋଉ କାମ କରିବା କଥା ନାଇଁ କରିବେ, ଏ ଅନ୍ୟାୟ ଅନୀତି ବଢିବ, ଇଏ ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନା।
ପ୍ରଶସ୍ତି ପତ୍ର ପ୍ରାପ୍ତେଷୁ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମହାନ୍ତି, ସାକିନ ଟାଙ୍ଗରପଳସା, ପୋଷ୍ଟ ନରଣପୁର, ଜିଲ୍ଲା କେନ୍ଦୁଝର। ସମ୍ମାନାସ୍ପଦ ମାନନୀୟସୁ, କେନ୍ଦୁଝର ଜିଲ୍ଲା ପାଲାକାର ପରିଷଦର ଆପଣ ଜଣେ ଚିହ୍ନିତ ବ୍ୟକ୍ତିତ୍ୱ। ଆପଣଙ୍କ ଉଚ୍ଚାଙ୍ଗ କଳା ସାଧନା, ପରିବେଷଣ, ନୈପୁଣ୍ୟ ଆଦିର ଅଗଣିତ ଶ୍ରୋତାଙ୍କୁ ମୁଗ୍ଧଚକିତ କରିଅଛି। ପାଲା କ୍ଷେତ୍ରରେ ଅପୂର୍ବ ଭାବ, ଗାମ୍ଭୀର୍ଯ୍ୟ, ଲଳିତ ସ୍ୱରଭଙ୍ଗୀ, ରସ, ରୀତି, ଅଳଙ୍କାରର ଯଥାର୍ଥ ପ୍ରୟୋଗ ଆପଣଙ୍କ ସାହିତ୍ୟିକ ମାଧୁର୍ଯ୍ୟକୁ ବହୁଗୁଣିତ କରିଅଛି। ସୁଧା ନିସ୍ୟନ୍ଦିନୀ କୋମଳ କଣ୍ଠ ଆପଣଙ୍କ ପାଲାର ବିଶେଷତ୍ୱ। ଉତ୍କଳୀୟ ସଂସ୍କୃତିର ସୁରକ୍ଷା କଳ୍ପେ ଆପଣଙ୍କ ପାଲା ପୁରାଣ ଏବଂ ଶାସ୍ତ୍ରଜ୍ଞାନକୁ ସମ୍ମାନ ଜଣାଇ ଏ ଅନୁଷ୍ଠାନ ଆପଣଙ୍କୁ ଗାୟକ ଜ୍ଞାନବାରିଧି ଉପାଧିରେ ଭୂଷିତ କରି ନିଜକୁ ଗୌରବାନ୍ୱିତ ମନେ କରୁଅଛି। ଗାୟକ ଜ୍ଞାନବାରିଧି। ଆପଣଙ୍କର ପ୍ରତିଭାମୁଗ୍ଧ ସାଂସ୍କୃତିକ ପ୍ରଗତି ଟ୍ରଷ୍ଟ, କେନ୍ଦୁଝର।
ସେଠି ବାସୁଟା ଏଇଟା ଅନା ଆଉ ଗୋଟେ ଫଟୋ।
ଯାକୁ ଯା।
ଏ ପ୍ରସଙ୍ଗରେ ମୁଁ ଟିକେ ବକ୍ତବ୍ୟ ରଖିବି।
ଆସନ୍ତୁ।
ଆମ ସାଂସ୍କୃତିକ ପ୍ରଗତି ଟ୍ରଷ୍ଟ ପାଲାକାରମାନଙ୍କୁ ଉପାଧି ଦେବାର ଅନୁମତି ରାଜ୍ୟ ପରିଷଦ ଠାରୁ ପ୍ରାପ୍ତ ହୋଇଛି। ଏ ବର୍ଷ ଆମେ ଆମର ବରିଷ୍ଠ ଗାୟକ ତ୍ରିଲୋଚନ ନାଥ ଶର୍ମାଙ୍କୁ ଗାୟକ କଳାନିଧି ସମ୍ମାନରେ ଭୂଷିତ କଲାବେଳକୁ ପରବର୍ତ୍ତୀ ଦୁଇ ଗାୟକଙ୍କୁ ଉପାଧି ଦେବା କଥା ମୁଁ ଚିନ୍ତା କଲି। ତେଣୁ ପୂର୍ବବର୍ଷ ଅନୁସରଣରେ ଗୋଟାଏ ବର୍ଷ ସୂର୍ଯ୍ୟଙ୍କ ନାମରେ ଗାୟକମାନଙ୍କୁ ଉପାଧି ଦିଆଯାଇଛି, ଗାୟକ ଭାସ୍କର, ଗାୟକ ପ୍ରଭାକର ଇତ୍ୟାଦି। ତା ପରବର୍ତ୍ତ ଚନ୍ଦ୍ରଙ୍କ ନାମ ଅନୁସାରେ ଉପାଧି ଦିଆଯାଇଥିଲା। ଏ ବର୍ଷ ନିଧି ନାମରେ ଉପାଧି ଦେବା ମୁଁ ସ୍ଥିର କଲି। ତେଣୁ ଦୁଇ ଉପାଧି ମୁଁ ସ୍ଥିର କରିଛି। ଗୋଟେ ଉପାଧି ହେଉଛି ଜ୍ଞାନନିଧି ଏବଂ ଆଉ ଗୋଟେ ଉପାଧି ହେଉଛି ସୁଧାନିଧି। କିନ୍ତୁ ନିଧି, ସୁଧାନିଧି, ଜ୍ଞାନନିଧି ଗାୟକମାନଙ୍କୁ କାଳେ ରୁଚିକର ହେବ ନାହିଁ ବୋଲି ନିଧି ଶବ୍ଦକୁ ପରିବର୍ତ୍ତିତ କରି ବାରିଧି କରିଛି। ତେଣୁ ପ୍ରତାପ ସାହୁଙ୍କୁ ସୁଧା ବାରିଧି ଏବଂ ଜ୍ଞାନ ବାରିଧି।
ଆଚ୍ଛା, ଠିକ ଅଛି। ୟାଙ୍କୁ ଜ୍ଞାନ ବାରିଧି।
ବାସ୍ତବରେ ଜ୍ଞାନର ବାରିଧି ଇଏ। ଆମେ ଏକାନ୍ତ ଭାବରେ ବହୁ ପରିଚିତ ତାଙ୍କ ଜ୍ଞାନର ପରିସର ଆମେ ସାରା ଓଡ଼ିଶାର ଗାୟକମାନଙ୍କ ଠାରୁ ଅଭାବ, ଓଡ଼ିଶା ଗାୟକମାନଙ୍କ ଠାରେ ପ୍ରସନ୍ନ ମହାନ୍ତିଙ୍କର ଜ୍ଞାନର ପରିସର ଖୁବ୍ ଯଥେଷ୍ଟ ଉନ୍ନତ ଅଧିକ। ତେଣୁ ତାଙ୍କୁ ଜ୍ଞାନ ବାରିଧି ଉପାଧି ଦେବା କଥା ମୁଁ ଚିନ୍ତା କରିଛି। ପରିଷଦ ନିକଟରେ ମୁଁ ମୋର ବକ୍ତବ୍ୟ ରଖିବି।
ଦେଇଦିଅନ୍ତୁ।
ଆଜ୍ଞା, ହଉ। ପ୍ରଗତି ଟ୍ରଷ୍ଟ ସଭାପତି ମହୋଦୟ ଆଜି ଯେଉଁ ପ୍ରକାର ଚିନ୍ତା ଚେତନା ତାଙ୍କ ମନ ଭିତରେ ଉଦ୍ରେକ ହେଇଛି, ସହଜେ ତ୍ରିବେଣୀ ଅମାବାସ୍ୟା, ଗଙ୍ଗା ଯମୁନା ସରସ୍ୱତୀଙ୍କର ଆଜି ସଙ୍ଗମ ସ୍ଥଳ ସଙ୍ଗମ ହେଇଥିଲା। ତେଣୁ ଇଏ ନଦୀମାନଙ୍କର ଗତି ହେଉଛି ସମୁଦ୍ର, ନଦୀନାଂ ସାଗର ଗତି। ତେଣୁ ସେ ସମୁଦ୍ରକୁ ଆଖି ଆଗରେ ରଖି ବାରିଧି ଉପାଧି ଦେଇଛନ୍ତି। ଆମ ଭଳି କ୍ଷୁଦ୍ର କଳାକାର ତାକୁ ସାଦରେ ଗ୍ରହଣ କରୁଛୁ। ଭଗବାନ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ବାରିପଦା ଆଡମିସନ କର।
ପ୍ରଗତି ଟ୍ରଷ୍ଟର ସମସ୍ତ ସଦସ୍ୟ ସଦସ୍ୟା ସମସ୍ତଙ୍କ ନାରାୟଣ ଉତ୍ତରୋତ୍ତର ଉନ୍ନତି କାମନା କରନ୍ତୁ। ଏ ଟ୍ରଷ୍ଟ ଦୀର୍ଘଜୀବୀ ହେଉ। ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର ହରି।
ଛାଡ଼ି ନଥିବେ ବୋଧେ। ଦି ଜଣ ଦେଇଦିଅନ୍ତୁ। ହୁଁ, ନାଇଁ, ଏଟାର କଣ କିଛି ନାହିଁ ଯାହା।
କଳିଗଲା କଳିଗଲା, କେତେ ଗଲା। ତେଣୁ ଆମେ ସମସ୍ତେ ବର୍ତ୍ତମାନ ସନ୍ଦିହାନ ପରିସ୍ଥିତିରେ ଇଏ ଭଗବାନଙ୍କ ନାମକୁ ଆଶ୍ରୟ କରିବା। ନାମେ ଭକ୍ତି ଜୀବେ ଦୟା, ଜୀବ ପ୍ରତି ଦୟା ପ୍ରଦର୍ଶନ କରିବା। ସେଇଥିପାଇଁ ଭାଗବତର ଜଗନ୍ନାଥ ଦାସ କହିଲେ ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳତି। ଜୀବ ପ୍ରତି ଦୟା ପ୍ରଦର୍ଶନ କରିବା, ନାମରେ ଭକ୍ତି କରିବା। ଇଏ ସନ୍ଦିହାନ ସମୟ, କଳିଯୁଗର ମହାମନ୍ତ୍ର ହରେ ନାମ ହରେ ନାମ ହରେ ନାମୈବ କେବଳମ କଳୌ ନାସ୍ତୈବ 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 ଗତିର ଅନ୍ୟଥା। ତେଣୁ ଆଉ ଗତିମୁକ୍ତି କିଛି ନାହିଁ। ସମସ୍ତେ ପ୍ରଭୁଙ୍କୁ ଶରଣାପନ୍ନ ହେବା, ପ୍ରଭୁଙ୍କର ପାଦ ପଦ୍ମକୁ ଲକ୍ଷ୍ୟ କରିବା। ପ୍ରଭୁଙ୍କର ଆଶ୍ରୟ ପାଇଲେ, ପ୍ରଭୁଙ୍କର କୃପା ପାଇଲେ, ପ୍ରଭୁଙ୍କର କଲ୍ୟାଣ ପାଇଲେ ଆମେ ଭବ ସଂସାର ତରିଯିବା।
ଏ ଭବ ସଂସାର ତରିଯିବା।
ତେଣୁ ଆଉ ଗୋଟେ ହଉଛି ଅକୃପ, ଯଦି କୃପା ନାହିଁ ନିର୍ମମ ନିଷ୍ଠୁର ହବ। ଇଏ ଅଚ୍ୟୁତାନନ୍ଦ କହିଲେ ସେ ସମୟ ଆସି ପହଞ୍ଚିଗଲାଣି।
ନାହିଁ ବେଶୀ କାଳ।
ତେଣୁ ଆଉ ଏ ଭଗବାନଙ୍କର ଆଶ୍ରୟ ବ୍ୟତୀତ ଆଉ ଅନ୍ୟ କିଛି ଗତି ନାହିଁ। ସେଇ ଦଶ ଅବତାର ବିଶିଷ୍ଟ ହରି ଆଜି ସଭାସ୍ଥିତ ସକଳ ସଜ୍ଜନ ମାନଙ୍କର, ପ୍ରଗତି ଟ୍ରଷ୍ଟର ମହୋଦୟ ମହୋଦୟ ମାନଙ୍କର, କର୍ମକର୍ତ୍ତା ତଥା ଯଜମାନ ମହୋଦୟ ମହୋଦୟଙ୍କର, ଉପସ୍ଥିତ ସକଳ ସଜ୍ଜନ ମାନଙ୍କର, କୁନାକୁନି ପୁଅ ଝିଅ ମାନଙ୍କର ସର୍ବସ୍ମିନିକା ସର୍ବାରିଷ୍ଟ ଖଣ୍ଡନ କରି ଉତ୍ତରୋତ୍ତର ଉନ୍ନତି କାମନା କରନ୍ତୁ। ସମସ୍ତଙ୍କୁ ଦୀର୍ଘ ଜୀବନ ଦାନ କରି 120 ବର୍ଷ ପରମାୟୁ ଦିଅନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର ହରି। ଲୋ କହିଲି ଇଏ କୃଷ୍ଣ ନାମ ଶାନ୍ତିର